Welcome back to my channel Priyanka Odia blog. ମୋ ଚ୍ୟାନେଲର ନାଁଟା ମୁଁ ଚେଞ୍ଜ କରିଛି। ମୋ ଚ୍ୟାନେଲର ନାଁ ଆଗରୁ ଥିଲା ପ୍ରିୟଙ୍କାସ୍ ୱାର୍ଲଡ, ବଟ୍ ଏବେ ମୁଁ କରିଦେଇଛି ପ୍ରିୟଙ୍କାସ୍ ଓଡ଼ିଆ ବ୍ଲଗ୍। ସୋ ନିଶ୍ଚୟ ଭାବରେ ମୋର ଚ୍ୟାନେଲକୁ ନାଁଟାକୁ ଚେଞ୍ଜ ହେଇଛି, ତ ଆପଣମାନେ ଟିକେ କାଳେ କନଫ୍ୟୁଜନରେ ରହିବେ, ସୋ ପ୍ଲିଜ୍ ଟିକେ କେୟାରଫୁଲି ଦେଖିଦେବେ। ସୋ ଆପଣମାନେ, ଆଜି ହେଉଛି ଆକ୍ଚୁଆଲି ମଙ୍ଗଳବାର, ଆଜି ହେଉଛି ଶିବରାତ୍ରି। ସୋ ଆଜି ମୁଁ ଆକ୍ଚୁଆଲି ଯିବି ମୋ ଘରକୁ, ମାନେ ମୋ ବାପା ମାଆଙ୍କ ପାଖକୁ ମୁଁ ଯିବି, ବାପାଙ୍କ ପାଖକୁ। ତ ଆଜି ଆକ୍ଚୁଆଲି ମୋ ମା କହିଛନ୍ତି, ତମମାନେ ଆସ, ଘରେ ଆଜି ପୁରା ଭେଜ୍ରେ ଭାତ, ଡାଲମା, ଖଟା, କ୍ଷୀରି ଏସବୁ ଟାଇପ୍ର ଆଇଟମ୍ ବନାହେବ, ଖାଇବ ତମମାନେ। ଇଏ ବି ଅଛନ୍ତି, ତ ମୁଁ, ପରି ଆଉ ମୋ ହଜବେଣ୍ଡ, ଆମେ ତିନି ଜଣ ଯିବୁ ସେଠିକି। ତାପରେ ଆଜି ଆକ୍ଚୁଆଲି ମୁଭି ଦେଖିବାର ବି ପ୍ଲାନ୍ ଅଛି, ତ ହେଇପାରେ ଆମେ ଯାଇପାରୁ ଗଙ୍ଗୁବାଇ ଦେଖିବା ପାଇଁ। ଆଉ ତା ସହିତ ଆଜି ଟିକେ ମୋତେ ମାର୍କେଟ ବିଲ୍ଡିଂରେ ବି ଛୋଟ ମୋଟ ଜିନିଷ ସପିଂ କରିବାର ଅଛି। ସୋ ଯଦି ମୁଁ ମାର୍କେଟ ବିଲ୍ଡିଂ ଗଲି ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ଟା ଟିକେ ବିଜି ରହିବ। ତା ସହିତ ମୁଁ ଡ୍ରେସ୍ କପଡ଼ା ଆଣିଥିଲି, ତ ସେଇଟା ମୁଁ ଦେଇଥିଲି ମୋ ଆଣ୍ଟିଙ୍କୁ ତିଆରି କରିବା ପାଇଁ। ତ ସେଇଟା ବି ଯିବି ଆଜି ଆଣିବା ପାଇଁ, ତ ଆପଣଙ୍କୁ ଦେଖେଇବି ଡ୍ରେସ୍ ବନିଲା ପରେ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ସୋ ହଁ, ଆଜି ହେଉଛି ଶିବରାତ୍ରି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା। ତ ମୁଁ ତ ଉପବାସ କରେନି, କାରଣ ମୁଁ କରୁଥିଲି ଆଗରୁ, ମୁଁ କରୁଥିଲି, ବଟ୍ ପରି ହେଲା ପରଠୁ, ଉପବାସ କଲା ପରେ ନା ମୋର କେଜାଣି ମୁଁ ବହୁତ ହି ମୋତେ ଅଜୀବ ଟାଇପ୍ର, ମାନେ ଭଲ ଲାଗୁନି ଆଜିକାଲି, ଦେହ ଖରାପ ଲାଗୁଛି, ସେଥିପାଇଁ ମୁଁ ଉପବାସ କରିପାରୁନି। ତ ହଜବେଣ୍ଡ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ସୋ ଷ୍ଟେ ଟ୍ୟୁନ୍ଡ। ଆଜି ଆକ୍ଚୁଆଲି ହେଉଛି ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ କହିଦେ ପରି।
ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଜିନିଷ କିଣୁଛି। ମୁଁ ଆଜି ଯେଉଁ ଘରେ ଯେଉଁ ଚପଲ ପିନ୍ଧେ, ଆଜି ମୋର ସେଇଟା ଛିଣ୍ଡିଗଲା, ସେଥିପାଇଁ କି ମୁଁ ଘର ପିନ୍ଧା ଚପଲ ଗୋଟେ ଆଗ କିଣିବି, ଆଉ ତାପରେ ଦେଖିବା କ'ଣ ହେଉଛି, ମୁଁ କ'ଣ କ'ଣ କିଣୁଛି। ଚାଲନ୍ତୁ ଦେଖିବା। ମୋର ଆଜି ମୁଭି ଦେଖିବାର ବି ପ୍ଲାନ୍ ଅଛି, ତ ମୁଭି ଦେଖିବାକୁ ବି ଯିବି। ତ ଚାଲନ୍ତୁ ଯିବା। ଚାଲନ୍ତୁ, ଆଜି କ'ଣ ଦୋକାନ ବଜାର ଖୋଲା ଅଛି କି ନାହିଁ ମାର୍କେଟରେ, ସେଇଟା ବି ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଗ କ'ଣ ହେଉଛି ସେଠି। ଆଜି ଶିବରାତ୍ରିରେ କାଳେ ମାର୍କେଟ ନା ବନ୍ଦ କରିଦେଇଥାନ୍ତୁ, ତାହେଲେ ମୋତେ ଯାହା ଦରକାର ଅଛି ଆଜି କିଣିବାର, କିଛି ବି କିଣି ହେବନି। ଆସ ଆସ ଆସ, ଯିବା ଘରକୁ ଯିବା, ଆସ। ଧୀରେ ଧୀରେ ଆସେ, ଗୋଟେ ଗୋଟେ ସିଢ଼ି ଚଢ଼ିକି ଆ, ଅନ୍ଧାର ହେଇଛି। ଆସ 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 ଆସ। Come, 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 come. ଇଏ ଯିବା ଆମେ ଉପରକୁ। ଆସିଗଲୁ ଆମେ ମାନେ।
ପରି, ତତେ ଭୋକ ହେଇନି?
ପରିକୁ ଭୋକ ହେଲାଣି, ତ ମାମାକୁ ବି ଭୋକ ହେଲାଣି, ଆମକୁ ଖାଇବାକୁ ଦିଅ।
ଇଏ ଯାକେ ଏକାବେଳେ ବସ।
ଇଏ ଆଗ ମତେ ଦେଇଦେ, ମୁଁ ଖାଇକି ଟିକେ ମାର୍କେଟ ଯିବି। ଏ କଣ ରଖାହେଇଛି ଆମ ପାଇଁ
ହଁ, ଭୋଗ।
ଖାଉନ ଲଡୁ?
नहीं खा सकते ना आज।
ଲଡୁ ଖାଇପାରିବ? ଡାଲମା, ଛୁଇଁ ଆଳୁ ଭଜା, ଖଟା, ଆଉ ତା ସହିତ ହେଇଛି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା ମୋ ମା ସେଠି ବାଢ଼ୁଛନ୍ତି, ନେଇକି ଆସିବେ। ଆସିଗଲା, ଆଳୁ ଭର୍ତ୍ତା ବି ଆସିଗଲା।
ଆଜି ମୁଁ ଖାଇବି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଲୁଣ ଦେ, ସାଇଡ଼ରେ ଦେ।
ପକଉନୁ ଲୁଣ।
ହୁଁ।
ବହିରେ ଲେଖିବାର ଲିଷ୍ଟ ଦେଇଛନ୍ତି ନା ତତେ?
ଦେଖିବା ମାର୍କେଟରୁ କ'ଣ କ'ଣ ମୁଁ କିଣୁଛି। ୱାଚ୍ ସେଟିଂଟା କ'ଣ ଇଏ କରିବା ଦରକାର ନିହାତି? ହଁ।
ହଁ, ଦରକାର। ଆଙ୍ଗୁଠିରେ ପାଦ ଖସିଗଲା ନା?
ଦେଇ ଦଉନ।
ଏଟା ବ୍ରେକ୍ ନାହିଁ।
ଏବେ ଓଢ଼ଣୀ ନେବା ରୁହ। ଆଗରେ ଏଠି ନାହିଁ, ଆଗକୁ ଚାଲ। ଏଇଠି ଅଛି ବୋଧେ। ଭିଡ଼ିଓ କଥା ତ। ଦିନ ବେଳା ବି ଏତେ ଗହଳି ରହୁଛି। ଏଠି ରହିଲ ଟିକେ, ଗୋଟେ ଟପ୍ ଭଳିଆ ନେଇକି କ'ଣ ଅଛି ଏଠି। ଦେଖ।
ଛାୟାରେ ଚାଲ, ଛାୟାରେ ଚାଲ।
ବନ୍ଦ ଅଛି ୟାର। ଜୁଏଲର୍ସ ବନ୍ଦ। ଏଇଟା ଉଠିକି ରହିବ କି ନା ଏଇଟା କ'ଣ କେମିତି ପିନ୍ଧିବ? ଏଇଟା ରିଙ୍ଗ ଭଳିଆ ଅଛି କି? ଷ୍ଟାଇଲଟା ଗୋଟେ ଦେଖିଲେ ମୁଁ ଜାଣିପାରିଲି। ଏଇଟା ଗୋଟେ ଖୋଲିକି ଦେଖିଲେ, ଏଇଟା ଖୋଲିଲେ ଏଇଟା। ଆଉ କିଛି ଛୋଟ ଛୋଟ ବାଲା ଅଛି କି? ବଡ଼ ବଡ଼ ହେଇଯାଉଛି। ଏଇ କଲର୍ ଏମିତି ଡିଜାଇନ୍ ଅଛି।
ନାଇଁ, ସେଇ କଲର ମାନେ ସେଇ ଡିଜାଇନ ଆସେ ତାର।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ହଜବେଣ୍ଡ କରିଛନ୍ତି ଓଷା, ସେଥିପାଇଁ ସେ ଯାଇକି ସେଠି ଦେଖନ୍ତୁ ପିଉଛନ୍ତି ଲସି। ମୁଁ ୱେଟ୍ କରିଛି କାର୍ ଭିତରେ, କାହିଁକିନା ମୋତେ ଲସି ଏତେ ପସନ୍ଦ ନାହିଁ। କ'ଣ କ'ଣ ଆଣିବି, ମୁଁ ଥିଲା ମୋର। ତା ସହିତ ଗୋଟେ କ୍ଲିପ୍, ଏଇ ଟାଇପ୍ର ଏଇ ରିବନ୍ ବାଲା ସବୁ କ୍ଲିପ୍ ବଗେରା ମୋତେ ବହୁତ ପସନ୍ଦ ଆସୁଛି, ତ ଏଇଟା ଗୋଟେ ଆଣିଲି। ତା ସହିତ ଆଣିଲି ପରି ପାଇଁକି ଗୋଟେ କ୍ଲିପ୍, ଦେଖନ୍ତୁ, ରେଡ୍ କଲର୍ର ପରିର। ତା ସହିତ ଗୋଟେ କିଚେନ୍ ଦେଖନ୍ତୁ, ଭଲ ଲାଗୁଛି ନା? ନେଇକି ଆସିଲି। ତା ସହିତ ଘରେ ପିନ୍ଧିବା ପାଇଁକି ଘର ପିନ୍ଧା ଗୋଟେ ସ୍ଲିପର୍ ନେଇକି ଆସିଲି। ଦେଖନ୍ତୁ, ଏ ସ୍ଲିପର୍ଟା ନେଇକି ଆସିଛି। ତା ସହିତ ସୋ ଏବେ ଆମେ ଯାଉଛୁ ମୁଭି ପାଇଁ। ଆକ୍ଚୁଆଲି ଯେଉଁ ମୁଭି ଗଙ୍ଗୁବାଇ ପଡ଼ିଛି, ଆମେ ଯାଉଛୁ ଦେଖିବାକୁ। ସେଇଟା ଆକ୍ଚୁଆଲି ଶ୍ରିୟା ସ୍ୱାତି ସ୍ତୁତି ଯେଉଁ ଅଛି କମ୍ପ୍ଲେକ୍ସ ଥିଏଟର ଆମେ, ହଁ, ନାଇଁ, ଏଇଟା ନୁହେଁ ତ, ଜାଣିପାରୁନି ୟାର। ହଁ, ଏଇଟା। ତ ଆମେମାନେ ସେଇଠିକି ଯାଉଛୁ। ମୁଁ ଆକ୍ଚୁଆଲି ସେଇଟା ରିନୋଭେଟ୍ ହେଲା ପରଠୁ ମୁଁ ଆଉ ଯାଇନି, ତ ତାର ରିନୋଭେସନ୍ ପରେ କେମିତି କ'ଣ କରିଛି ସେଇଟା ଦେଖିବା ପାଇଁକି ମୁଁ ଯାଉଛି। ଆକ୍ଚୁଆଲି ଦେଖିବା କ'ଣ କେମିତି ରହିଛି ସେ ଥିଏଟରଟା। ଚାଲନ୍ତୁ। ଦେଖନ୍ତୁ, ଏବେ ଶ୍ରିୟା ସ୍ୱାତି ଯେଉଁ କମ୍ପ୍ଲେକ୍ସ ଭିତରକୁ ମୁଁ ଆସିଯାଇଛି, କେତେ ବହୁତ ବଢ଼ିଆ ହିଁ ଲାଗୁଛି। ମୁଁ ଜମା ଜାଣି ବି ପାରିଲିନି ଏଇଟା ସେଇ ଶ୍ରିୟା ସ୍ୱାତି କମ୍ପ୍ଲେକ୍ସ ଯେଉଁଟା ମୁଁ ଆଗରୁ ଆସିଥିଲି। ବହୁତ ହି ସେତେବେଳେ ଖରାପ କଣ୍ଡିସନରେ ଥିଲା, ବଟ୍ ଏବେ ଦେଖନ୍ତୁ, ରିନୋଭେଟ୍ କରିକିରି କେତେ ବଢ଼ିଆ କରିଦେଇଛନ୍ତି ଥିଏଟରଟା। ପୁରା ସିଲେ ପଲିସ୍ ଆଉ ଆଇନକ୍ସଠୁ କୌଣସି କ୍ଷେତ୍ରରେ ବି କମ୍ ନାହିଁ ଆମର ଏଇ ଶ୍ରିୟା ସ୍ୱାତି କମ୍ପ୍ଲେକ୍ସ। ତ ଆପଣମାନେ ଯଦି ଆସିଛନ୍ତି ଆଗରୁ ତ ଭଲ କଥା, ଯଦି ନ ଆସିଛନ୍ତି ଦେନ୍ ନିଶ୍ଚୟ ଆସିକି ମୁଭି ଦେଖନ୍ତୁ ଏଇଠି, ଗୋଟେ ଥର ଟ୍ରାଏ କରନ୍ତୁ ମୁଭି। ଆମେ ଆକ୍ଚୁଆଲି ଏବେ ଆସିଛୁ ଏଇଠି ଫୁଡ଼୍ କାଉଣ୍ଟରକୁ। ମୋତେ ଆକ୍ଚୁଆଲି ପପକର୍ନ ଦରକାର ଆଉ କୋକ୍ ଦରକାର, ତ ଆମେ ଏବେ ପପକର୍ନ ଆଉ କୋକ୍ କିଣିବୁ। ପପକର୍ନ ହେଇଗଲା, ବାସ୍ କୋକ୍ ପାଇଁ ୱେଟ୍ କରିଛୁ ଆମେମାନେ। ଏବେ ଦେଖନ୍ତୁ, ଆମେ ଆସିଗଲୁ ଥିଏଟର ଭିତରକୁ। ଭିତରଟା ବି କେତେ ବଢ଼ିଆ ହେଇଯାଇଛି, ରିକ୍ଲାଇନର ସିଟ୍ସ ବଗେରା ବି ଲଗେଇ ଦେଇଛନ୍ତି। ହଜବେଣ୍ଡ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସେ ଆଜି ଫାଷ୍ଟିଂ କରୁଛନ୍ତି, ସେଥିପାଇଁ। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ଦେନ୍ ନିଶ୍ଚୟ ଲାଇକ୍ କରିବେ ମୋର ଭିଡ଼ିଓକୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଚ୍ୟାନେଲର ନେମ୍ ହେଲା ପ୍ରିୟଙ୍କାଜ ଓଡ଼ିଆ ବ୍ଲଗ୍। ବାଏ ବାଏ। ବାଏ କରିଦେ ପରି।
Bye bye.
Bye.